ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 18 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ସେଥିରେ ରହିଛି ବଡ଼ ଖବର ହେଉଛି ଅଗ୍ନିପଥ ନିଆଁ ଅଣାୟତ୍ତ, ମାଡ଼ି ଆସିଲେ ଆଶାୟୀ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଦେଶରେ ଅଧା ରାଜ୍ୟକୁ ବ୍ୟାପିଲାଣି, ବିଭିନ୍ନ ସ୍ଥାନରେ 12 ଟ୍ରେନ୍ ପୋଡ଼ି, ସିକନ୍ଦରାବାଦ ଓ ଲଖିସରାଇରେ 2 ମୃତ। ସରକାରଙ୍କୁ ବୁଝାଇବାକୁ ଉଦ୍ୟମ, ସରକାରଙ୍କୁ ବୁଝାଇବା ଉଦ୍ୟମ କାଟୁ କରୁନି। ସେଭଳି ସେନା କାର୍ଯ୍ୟାଳୟ ଘେରାଉ, ଭଙ୍ଗାଭଙ୍ଗି ଉଦ୍ୟମ, ପୋଲିସର ମୃଦୁ ଲାଠିଚାଳନା, 400ରୁ ଉର୍ଦ୍ଧ୍ୱ ଯୁବକ ଅଟକ। ଏ ଖବରଟି ଆସିଛି କଟକରୁ। ଅଗ୍ନିପଥ ନିଆଁ ଅଣାୟତ୍ତ। ଏବଂ ସେଇଭଳି ରହିଛି ଆଉ ଏକ ଖବର, ମନ୍ତ୍ରୀ ପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍ ଅନୁମୋଦିତ, ବଢ଼ିବ କୃଷି, ଶିଳ୍ପ ଓ ପର୍ଯ୍ୟଟନ ବରାଦ, ଆକାର 2 ଲକ୍ଷ କୋଟି ଟଙ୍କା। ସେଭଳି ଆଜିଠୁ ନବୀନଙ୍କ 13 ଦିନିଆ ବିଦେଶ ଗସ୍ତ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ ନା ଅବଦୁଲ ମାକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଯୋଜନା, ଭାରତ ଆମେରିକା ପ୍ରୟାସକୁ ରୋକିଲା ଚୀନ। ନୁପୁରଙ୍କୁ ପାଉନି ମୁମ୍ବାଇ ପୋଲିସ। ପୈଗମ୍ବର ମହମ୍ମଦକୁ ନେଇ ସୃଷ୍ଟ ବିବାଦରେ କେନ୍ଦ୍ର ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସମନ ହସ୍ତାନ୍ତର ପାଇଁ ମୁମ୍ବାଇର ପିଧୋନି ପୋଲିସ ଦିଲ୍ଲୀରେ ପହଞ୍ଚିଛି, କିନ୍ତୁ ନୁପୁରଙ୍କର କୌଣସି ଖୋଜ ଖବର ପାଉନାହିଁ। ଯଦି ଆମେ ଦେଖିବା ତେବେ ୟୁକ୍ରେନ୍ ସମ୍ପର୍କିତ ଏକ ଖବର ରହିଛି ସମାଜର, ୟୁକ୍ରେନ୍ ପ୍ରାର୍ଥୀତ୍ୱକୁ EU commissioner ସମର୍ଥନ, ଏଭଳି ଖବରଟି ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସେଇ ଅଗ୍ନିପଥ ନିଆଁ ସମ୍ପର୍କିତ ଖବର। ଥମୁନି ଅଗ୍ନିପଥ ନିଆଁ, 12 ଟ୍ରେନ୍ ଜାଳିଦେଲେ, 200ରୁ ଅଧିକ ଟ୍ରେନ୍ ବାତିଲ। ତେଲେଙ୍ଗାନାରେ ଗୁଳିମାଡ଼, ଜଣେ ମୃତ, 13 ଆହତ। ସେହିଭଳି ବିହାର ଉପମୁଖ୍ୟମନ୍ତ୍ରୀ ବିଜେପି ସାଂସଦଙ୍କ ଘର ଉପରେ ଆକ୍ରମଣ, ବିହାରରେ ଜଣେ ମୃତ୍ୟୁ। ଶାନ୍ତି ରକ୍ଷା ପାଇଁ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ, ରେଳ ସମ୍ପତ୍ତି ନଷ୍ଟ ନ କରିବା ପାଇଁ ରେଳମନ୍ତ୍ରୀଙ୍କର ଅନୁରୋଧ, ଏଭଳି ଖବରଟି ସ୍ଥାନ ପାଇଛି। ସେହିଭଳି ଅଭିନବ ପ୍ରତିବାଦ, 64 କିଲୋମିଟର ଦୌଡ଼ିଲେ, ନବରଙ୍ଗପୁରରୁ ଉମରକୋଟ ଯାଏଁ ଦୌଡ଼ିଲେ ନରେଶ, ସେନାବାହିନୀ ପରୀକ୍ଷାରେ ବିଫଳ ହୋଇଥିଲେ। ଅଗ୍ନିପଥର ପ୍ରଭାବ, 17 ଟ୍ରେନ୍ ବାତିଲ। ସେଭଳି ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ, 20ରେ ବିଦେଶ ଗସ୍ତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ତେବେ ୟୁପି ବିହାର ସ୍ଥିତି ଅସମ୍ଭାଳ, ଏଭଳି ଏକ ଖବର ଶୀର୍ଷକ ଖବରଟି ସ୍ଥାନ ପାଇଛି। ଉପରେ 3ଟି ଫଟୋ ମଧ୍ୟ ଦିଆଯାଇଛି। ପ୍ରଥମ ଫଟୋର କ୍ୟାପସନ୍ ରହିଛି ଅଗ୍ନିପଥ ବିରୋଧୀ ହିଂସା, ଶୁକ୍ରବାର ବିହାର ଲଖିସରାଇଠାରେ ବିକ୍ରମଶିଳା ଏକ୍ସପ୍ରେସକୁ ଜାଳି ଦେଇଛନ୍ତି। ସେଭଳି ଦ୍ୱିତୀୟ ଫଟୋ ଅଛି ପାଟନାରେ ହିଂସାତ୍ମକ ବିକ୍ଷୋଭ ବେଳେ ବ୍ୟାପକ ପୋଡ଼ାଜଳା। ତୃତୀୟ ଫଟୋ ହେଲା ୟୁପିର ଆଲିଗଡ଼ରେ ପୋଲିସ ଗାଡ଼ିକୁ ଜାଳିଦେଲେ। ଏଭଳି କିଛି ଖବର ରହିଛି ଅଗ୍ନିପଥ ବିବାଦ ଖବରଗୁଡ଼ିକ ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ଦେଶ ପାଇଁ ଓଡ଼ିଶା ମଡେଲ, କୃଷକ ଓଡ଼ିଶା ଏବଂ ଜାଗା ମିଶନ ଦେଶରେ ଆଦର୍ଶ, ଏଭଳି ଏକ ଖବରଟି ସ୍ଥାନ ପାଇଛି। 20ରୁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ସାରା ଦେଶରେ ଅଗ୍ନିପଥ ବିରୋଧୀ ନିଆଁ, ଏହି ଖବର ମଧ୍ୟ ରହିଛି। ଯଦି ଆମେ ଦେଖିବା ତେବେ ଆଉ ଏକ ଖବର ଯଦି ଆମେ ଦେଖିବା ତେବେ ପ୍ରଥମ ପୃଷ୍ଠାର ଶେଷ ଆଡ଼ିକି ତାହା ରହିଛି, ଏସ୍ଏସ୍ଜିରୁ ଏମ୍ଏସ୍ଏମ୍ଇ ଯାତ୍ରା, ପୋଷାକ ବଜାରରେ ମିଶନ ଶକ୍ତି, ଆହୁରି ସଶକ୍ତ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ, 10,000 ସଦସ୍ୟଙ୍କୁ ଦକ୍ଷତା ବିକାଶ ତାଲିମ, 18 ମାସରେ କାର୍ଯ୍ୟକାରୀ ହେବ ଟେଲରିଂ ୟୁନିଟ୍, ଦକ୍ଷତା ବିକାଶ ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷରିତ, ପୋଷାକ ବଜାରରେ ମିଶନ ଶକ୍ତି, ଏଭଳି ଶୀର୍ଷକ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ଖବରଟି ଏକ କରୋନା ସମ୍ପର୍କିତ ଖବର ସଂକ୍ଷେପରେ ପ୍ରକାଶ ପାଇଛି। କିଶୋରଙ୍କ ପାଇଁ କୋଭାକ୍ସିନ୍ ଅଧିକ ଉପଯୋଗୀ, ଏହି ଖବରଟି ଦେଇଛନ୍ତି ଲାନ୍ସେଟ୍ ରିପୋର୍ଟ ପ୍ରକାଶ କରିଛି। ବୟସ୍କଙ୍କ ତୁଳନାରେ 2ରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ କିଶୋରଙ୍କ ପାଇଁ କୋଭାକ୍ସିନ୍ ଟିକା ଅଧିକ ଉପଯୋଗୀ ବୋଲି ଅନ୍ତର୍ଜାତୀୟ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ପ୍ରକାଶ କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି। ସେହିଭଳି ଜଳୁଛି ଅଗ୍ନିପଥ ନିଆଁ ଖବରଟି ମଧ୍ୟ ରହିଛି। 13 ରାଜ୍ୟକୁ ବ୍ୟାପିଲାଣି ହିଂସା ଏବଂ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 135ତମ ସ୍ଥାନରେ ଭାରତ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 135ତମ ସ୍ଥାନରେ ଭାରତ। ହିଂସା ଯୋଗୁଁ ଭାରତର 50 ଲକ୍ଷ କୋଟି କ୍ଷତି, ଏଇଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଏହା ହେଉଛି ଗତକାଲିର ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ରହିଥିଲା, ସେହି ଫଳାଫଳ ସମ୍ପର୍କିତ ଖବର। ସିରିଜ୍ ବରାବର କଲା ଭାରତ। ଚତୁର୍ଥ ଟି-20ରେ ଦକ୍ଷିଣ ଆଫ୍ରିକା ପରାସ୍ତ। ସଂକ୍ଷିପ୍ତ ସ୍କୋରବୋର୍ଡ ଦିଆଯାଇଛି। ଏଇ ଟି-20 ସମ୍ପର୍କିତ ସ୍କୋରବୋର୍ଡଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠା ହେଉଛି ସେଇ ଅଗ୍ନିପଥ ବିବାଦ ସମ୍ପର୍କିତ ଖବର। ଜୀବନ ନେଉଛି ଅଗ୍ନିପଥ, ସିକନ୍ଦରାବାଦ ପୋଲିସ ଗୁଳିରେ 19 ବର୍ଷୀୟଙ୍କର ମୃତ୍ୟୁ। କଟକରେ ବିକ୍ଷୋଭ, ଉତ୍ତେଜନା, ଢେଲା ଠେଙ୍ଗା ଧରି ରାସ୍ତାକୁ ଓହ୍ଲାଇଲେ ଆଶାୟୀ। ଏକ ଫଟୋ ରହିଛି, ବାଲିଯାତ୍ରା ପଡ଼ିଆ ରିଙ୍ଗ ରୋଡଠାରେ ଆଶାୟୀ ଯୁବକଙ୍କ ରାସ୍ତାରୋକ। ଏବଂ ଯଦି ଆମେ ଦେଖିବା ତେବେ ଦ୍ୱିତୀୟ ବଡ଼ ଖବର ପ୍ରଥମ ପୃଷ୍ଠାରେ ରହିଛି, 2 ଲକ୍ଷ କୋଟିର ଚିଠା ବଜେଟ୍ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2 ଲକ୍ଷ କୋଟି ଟଙ୍କାର ଚିଠା ବଜେଟ୍ ପ୍ରସ୍ତୁତ କରିଛନ୍ତି। ଶୁକ୍ରବାର ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମେ ସ୍ଥାନ ପାଇଛି ଏକ ଫଟୋ। ଫଟୋରେ ଟ୍ରେନ୍ଟିରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରେ ଶୀର୍ଷକ ରହିଛି, ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ ୟୁପିର ବାଲିଆ ଷ୍ଟେସନରେ ଥିବା ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ସେଭଳି ତେଜିଲା ଆନ୍ଦୋଳନ, 24ରୁ ସେନାରେ ଠିକା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନରେ ଟ୍ରେନ୍ ବଗିରେ ନିଆଁ, ଏ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଅଗ୍ନିପଥ, ଆଜି ବିହାର ବନ୍ଦ, ଇଣ୍ଟରନେଟ୍ ସେବା ବାତିଲ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଉଚ୍ଛେଦ ଦାବିରେ ଶୁକ୍ରବାର ବିହାରର ବିଭିନ୍ନ ସହରରେ ବିକ୍ଷୋଭ ଦେଖିବାକୁ ମିଳିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ସହରରେ ଇଣ୍ଟରନେଟ୍ ସେବାକୁ ବାତିଲ କରାଯାଇଛି। ରାଜ୍ୟର ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ଶନିବାର ବିହାର ବନ୍ଦ ଡାକରା ଦିଆଯାଇଛି। ରାଜ୍ୟବ୍ୟାପୀ ଏହି 24 ଘଣ୍ଟିଆ ବନ୍ଦ ପାଳନକୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ସମେତ ବାମ ଦଳଗୁଡ଼ିକ ସମର୍ଥନ କରିଛନ୍ତି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଦେଖିବା, ଦୁଇଟି ବଡ଼ ଖବର। ଅଗ୍ନିପଥ ଯୋଜନାରେ 2 ଦିନରେ ନିଯୁକ୍ତି ପ୍ରକ୍ରିୟା, ଡିସେମ୍ବରରୁ ଅଗ୍ନିବୀରଙ୍କୁ ତାଲିମ, ଜୁନ୍ 24ରୁ ବାୟୁସେନାରେ ଚୟନ ପ୍ରକ୍ରିୟା। ଭୁଲ ସୂଚନା ଯୋଗୁଁ ହେଉଛି ବିରୋଧ, କେନ୍ଦ୍ର ସରକାର ରଖିଲେ ସ୍ପଷ୍ଟୀକରଣ। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ତେବେ ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ, ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ, 2,10,000 କୋଟିର ବଜେଟ୍। ଇଏ ହେଉଛି ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଯଦି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା, ପ୍ରଥମେ ଉପରେ ତିନୋଟି ସଂକ୍ଷେପରେ ଖବର ପ୍ରକାଶ ପାଇଛି। ସୋନିଆଙ୍କ ଶ୍ୱାସନଳୀରେ ଫଙ୍ଗାଲ ସଂକ୍ରମଣ, ସେଭଳି ନୁପୁରଙ୍କୁ ଖୋଜୁଛି ମୁମ୍ବାଇ ପୋଲିସ। ଆଉ ଏକ ଖବର ରହିଛି, ଜୁଲିଆନ ଆସେଞ୍ଜଙ୍କ ପ୍ରତ୍ୟର୍ପଣକୁ ଅନୁମତି। ତାପରେ ଯଦି ଦେଖିବା ଦୁନିଆ ପୃଷ୍ଠାରେ ତେବେ ଅଗ୍ନିପଥକୁ ନେଇ 13ଟି ରାଜ୍ୟରେ ବିକ୍ଷୋଭ, 2 ମୃତ, 44 ଯାତ୍ରୀ ସୁରକ୍ଷିତ ଉଦ୍ଧାର, 316 ପାସେଞ୍ଜର ଟ୍ରେନ୍ ବାତିଲ, 12 ଟ୍ରେନ୍ ଜାଳିଦେଲେ, ଏହି ଶୀର୍ଷକରେ ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ରଣଜୀ ଟ୍ରଫି ମ୍ୟାଚ୍ ସମ୍ପର୍କିତ ଖବରଟି ରହିଛି। ରଣଜୀ ଟ୍ରଫି ସେମିଫାଇନାଲ, ଦୃଢ଼ ସ୍ଥିତିରେ ମୁମ୍ବାଇ। ରଣଜୀ ଟ୍ରଫିର ସେମିଫାଇନାଲ ପର୍ଯ୍ୟାୟରେ ଶକ୍ତିଶାଳୀ ମୁମ୍ବାଇ ଏବଂ ମଧ୍ୟପ୍ରଦେଶ ଦୃଢ଼ ସ୍ଥିତିରେ ରହିଛନ୍ତି। ଉତ୍ତରପ୍ରଦେଶ ବିପକ୍ଷ ଦ୍ୱିତୀୟ ସେମିରେ ଆଜି ଚତୁର୍ଥ ଦିବସରେ ମୁମ୍ବାଇ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 449 ରନ୍ କରି ମୋଟ 662 ରନ୍ର ଅଗ୍ରଣୀ ହାସଲ କରିଛି। ସେହିପରି ପ୍ରଥମ ସେମିରେ ମଧ୍ୟପ୍ରଦେଶ 350 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବେଙ୍ଗଲ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 4 ୱିକେଟ୍ରେ 96 ରନ୍ ସଂଗ୍ରହ କରିଛି। ତେଣୁ ଦୃଢ଼ ସ୍ଥିତିରେ ମୁମ୍ବାଇ, ଏଭଳି ଏକ ଖବରଟି ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।